ରଥଯାତ୍ରାରେ ହିଁ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ବାଲିରଥ ଭକ୍ତ ବଳରାମ ଦାସ ନିର୍ମାଣ କରିଥିଲେ, ଯାହାଫଳରେ କି ଭଗବାନ ଜଗନ୍ନାଥଙ୍କର ରଥ ଅଟକି ଯାଇଥିଲା ଏବଂ ଆମେ ସେଇ ଦିନକୁ ଆମର ବାଲୁକା ଚିତ୍ରକଳାର ସୃଷ୍ଟି ବୋଲି ଆମେ ଧରି ନେଇଛୁ ଏବଂ ସାରା ବିଶ୍ୱକୁ ମଧ୍ୟ ଜଣେଇଛୁ ଯେ ବାଲୁକା ଚିତ୍ରକଳା ଆରମ୍ଭ ହୋଇଛି ଭକ୍ତ ବଳରାମ ଦାସ। ଭକ୍ତ ଆଉ ଭଗବାନଙ୍କର ଯେଉଁ ମିଳନ, ତାହା ହିଁ ଗୋଟେ ପବିତ୍ର ଦିନ ହେଉଛି ରଥଯାତ୍ରା। କାହିଁକିନା ରଥଯାତ୍ରାରେ ସାରା ବିଶ୍ୱରୁ ଭକ୍ତମାନେ ପୁରୀକୁ ଆସନ୍ତି, ପ୍ରତ୍ୟେକ ଜାତି ଧର୍ମ ସର୍ବଶେଷରେ ସମସ୍ତେ ମହାପ୍ରଭୁଙ୍କର ଦର୍ଶନ ପାଇବା ପାଇଁ। ଏବଂ ଏହି ପବିତ୍ର ଦିନଟିରେ ହେଉଛି ଆମ ପାଇଁ ବାଲୁକା ଚିତ୍ରକଳାର ମଧ୍ୟ ସୃଷ୍ଟି। ଭକ୍ତ ବଳରାମ ଦାସ ଏହାକୁ ଆରମ୍ଭ କରିଥିଲେ। ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ 100ଟି ବାଲିରଥ ନିର୍ମାଣ କରିଛୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ସ୍କଲ୍ପଚର।